ସୋନିଆ ଗାନ୍ଧୀକି ଅଭିନନ୍ଦନ, ରାହୁଲ ଗାନ୍ଧୀକି ଅଭିନନ୍ଦନ, ଖଗଡ଼େକୁ ଅଭିନନ୍ଦନ, ଅଜୟ କୁମାରକୁ ଅଭିନନ୍ଦନ ଏବଂ ଆମର ଶରତ ପଟ୍ଟନାୟକଙ୍କୁ ଅଭିନନ୍ଦନ। ଜଣେ 55 ବର୍ଷ ଧରି ଭୁବନେଶ୍ୱର ଛାତି ଉପରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେତେବେଳେ ଆସିଛନ୍ତି ଓଡ଼ିଶା, ସବୁବେଳେ ହଜାର ହଜାର ଲୋକ ଧରି ପାଇକ ବାଜା ବଜେଇ ରିସିଭ୍ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଥିଲୁ, କରିଛୁ, କରିବୁ। ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛୁ, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ ମୋ ଲୋକଙ୍କୁ କହିଦେଇଛି, ଯଦି ମୋ ଶରୀରକୁ ପାଇବ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ, ଆଉ ଯଦି ବିଲୁଆ ଗଧ ଫଦ ବାଘ ଫାଘ ଖାଇଗଲେ କୋଉଠି ଗଲା ଖାତିର ନାହିଁ। ଅଭିନନ୍ଦନ। ଏବଂ ଯେଉଁ ସସ୍ପେଣ୍ଡଟା କରିଦେଲେ, ମୋ ପୁଅକୁ ଜିତେଇ ଦେଲେ, ଧନ୍ୟବାଦ। ଖଗଡ଼େ, ଅଜୟ କୁମାର, ଓ ତମେ ଯେଉଁ ସସ୍ପେଣ୍ଡଟା କରିଦେଲ, ଯେତିକି ଲୋକ କାଲିଠୁ ଆଜି ଭିତରେ ଭୁବନେଶ୍ୱର ଲୋକ ଏବଂ ଆମର ବାଲିଅନ୍ତା, ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦବୁ, ସମସ୍ତେ ଆମେ ତମ ପୁଅକୁ ଦବୁ। ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର।